ଆପଣ ଅଧରାତିରେ ହଠାତ୍?
ଧର ବାବୁ।
ଆଜ୍ଞା।
ଏ କଥା କ'ଣ କି, ଧରାଟା ମୋର ମଟନ ଖାଇବା ପାଇଁ ବହୁତ ପସନ୍ଦ କରେ, ସେଇଥିପାଇଁ ଟିକେ ମଟନ ନେଇ ଆସିଯାଇଥିଲି। ତାର ଏକା ଜିଦ୍, ଭାଇ ମୁଁ ତମ ପାଇଁ ମଟନ କଷେଇକି ଦେବି ଆଉ ତମେ ଖାଇକି ଯିବ। ଆଚ୍ଛା ଧରମ ବାବୁ।
ଆଜ୍ଞା।
ଆମ ଧରା?
ଧରା ପ୍ରାୟ ଘରେ ଅଛି। ଆଚ୍ଛା, ଆପଣ ଆଉ ରାତିରେ ଯିବେ କାହିଁକି? ଆପଣ ରାତିଟା ଏଇଠି ରହିଯାଆନ୍ତୁ, ସକାଳୁ ସକାଳୁ ଚାଲିଯିବେ ନା କ'ଣ କହୁଛନ୍ତି?
ହଁ ଧରମ ବାବୁ।
ଆଜ୍ଞା।
ଏ କଥା କ'ଣ କି, ମୁଁ ଆପଣଙ୍କୁ ଟିକେ ଗୋଟେ କଥା କହିବାର ଅଛି।
କହୁନାହାନ୍ତି, ଏଥିରେ ସନ୍ଦେହ କରିବାର କ'ଣ ଅଛି, କୁହନ୍ତୁ।
କଥା କ'ଣ କି, ରାତିରେ ଟିକେ ନ ପିଇଲେ ମତେ ଜମାରୁ ନିଦ ଲାଗେ, କାଳେ କିଏ ଦେଖିବ ଖରାପ ଭାବିବ, ସେଇଥିପାଇଁ ଟିକେ ଡର ଲାଗୁଛି।
ଏଥିରେ ଡରିବାର କ'ଣ ଅଛି? ଘର ଭିତର ପଟୁ କବାଟ ଝରକା ସବୁ ବନ୍ଦ କରିଦେଇ ଆପଣ ଆରାମରେ ବସି ପିଅନ୍ତୁ। ତା ଛଡ଼ା ଏଇ ରୁମକୁ ବି କେହି ଆସନ୍ତିନି।
ଆରେ ଧରମ ବାବୁ।
ଆଜ୍ଞା।
ଏଇ ଏକା ଏକା ପିଇଲେ କ'ଣ ଭଲ ଲାଗିବ? ଆସୁନ ଶଳା ଭେଣେଇ ବସି ଟିକେ ଚିୟର୍ସ କରିବା। ଆରେ ଧରା ପାଇଁ ଜମା ବ୍ୟସ୍ତ ହୁଅନ୍ତିନି, ସିଏ ରାଗିଲେ ମୁଁ ତାକୁ ବୁଝେଇଦେବି।
ନାଇଁ ଆଜ୍ଞା, ଏ ମଦ, ବିଡ଼ି, ସିଗାରେଟ, ଗୁଟକା ଏସବୁ ମୋର କିଛି ବଦ ଅଭ୍ୟାସ ନାହିଁ, ସେଗୁଡ଼ା ଜମା ପାଇଁ।
ଅୟୋ ଧରମ ବାବୁ, ଆରେ କଥାରେ ଅଛି ପରା, ଯିଏ ନ ପିଇଛି ମଦ ସିଏ କି ମରଦ। ଆସ ଆସ, ସାଙ୍ଗ ହୋଇକି ଟିକେ ପିଇଲେ ଏ ଭଙ୍ଗା ହୃଦୟକୁ ଟିକେ ଭଲ ଲାଗିବ।
ନା ଭାଇ, ସରି, ମୁଁ ସେସବୁକୁ ଜମା ପସନ୍ଦ କରେନି, ପ୍ଲିଜ।
କିନ୍ତୁ ମୁଁ ପସନ୍ଦ କରେ ତମ ସହିତ ଚିୟର୍ସ କରିବା। ଆଜି ତମେ ମଦ ପିଇବ, ଅଲବତ ପିଇବ। ଧରା,
ସିଏ ମଦ ନ ପିଇଲେ ତାଙ୍କୁ ଜୋର ଜବରଦସ୍ତ କରି ପିଆଇ ଦବ।
ଧରା, ତମେ ସ୍ତ୍ରୀ ହୋଇ ସ୍ୱାମୀକୁ ମଦ ପିଇବାକୁ ବାଧ୍ୟ କରୁଛ?
ସ୍ତ୍ରୀ?
ଲାଜ ଲାଗୁନି ତମକୁ? ଛି!
କିଏ କହିଲା ମୁଁ ସ୍ତ୍ରୀ? ସେଦିନ ପରା ମୁଁ ତମକୁ କହିଥିଲି ମୁଁ ସ୍ତ୍ରୀ ନୁହଁ, ମାୟାବିନୀ। ଏଇଟା ହଉଛି ମାୟାବିନୀର ମାୟା ଜାଲ। ତମକୁ ପିଇବାକୁ ହବ।
ନା, ସେ ବିଷ ଗୁଡାକ ମୁଁ ଜମା ପିଇ ପାରିବିନି, ଜମା ନୁହେଁ।
ତୋ କହିବେ ତୋ ବୋପା ଯେ ପିଇବ। Don't shout. ଧରା, ସେକ୍ସି ଧରା, ନଗରା ନାଗରାଜର ଭଉଣୀ ଧରା ନାଗରା, ନାଗୁଣୀଠୁ ଟିକେ ଅଧିକ ଆଉ ବାଘୁଣୀଠୁ ଟିକେ କମ। ହେଇଟି ମୋ ସହିତ ଲାଗିଲେ ଫୁଲ ନାମ ନବଟି। ଭାଇ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଧର, ଏଇଟାକୁ ଆମେ ଆଜି ଜୋର ଜବରଦସ୍ତ କରି ପିଏଇବା।
ଠିକ କହିଛୁ ଧରା, ଏଇଟା ହଉଛି ଠିକ ସମୟ, ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ଚାଲ ଧର।
ଧରମା ବାବୁ, I ଟିକେ ଆସିଲ।
ନାଇଁ ଭାଇ, ମୁଁ ଏଇଠି ଠିକ ଅଛି।
ଆରେ ତମେ କାହିଁ ସେମିତି ଡରୁଛ?
ଭାଇ, ସେମିତିରେ କଣ ସେ ମାନିବ? ତାକୁ ଜୋର ଜବରଦସ୍ତି ଧରିବା, ଧରୁନ।
ଭାଇ।
ଜବରଦସ୍ତ ମଦ ପିଆଇ।
ଏଇଟା ହଉଛି ଠିକ ମୌକା। ଆଶିଷ ଆସିବାର ସମୟ ହେଇଗଲାଣି।
ଠିକ ଅଛି।
ଆଲି ସାହେବ ଘୋର ନିଦରେ ଶୋଇଛି।
ଚାଲ, ଆମେ ଏଇଟାକୁ ନେଇ ତା ପାଖରେ ଶୁଆଇଦବା।
ଏଇଟାକୁ ନେଇ ତା ବେଡରେ ଶୁଆଇଦବା।
ହଁ।
ତାପରେ ତ ଭାଇ ବୋହୂ ଦେଢଶୁର ସୁହାଗ ରାତିର ମଜା ଦବା।
ଧର ଭାଇ, ଧର।
ଧର ଧର ଧର।
ଆଲିସା, ଭାଇ,
ମୁଁ ଏଠି କେମିତି ଆସିଲି?
କଣ ଜାଣିନ ନା ତମେ ଦି ଜଣ ଯାକ ନ ଜାଣିବାର ଅଭିନୟ କରୁଛ?
ମତେ ବିଶ୍ୱାସ କର ଆଶିଷ, ଏସବୁ କେମିତି ଘଟିଲା ମୁଁ କିଛି ଜାଣିନି ଆଶିଷ, ମତେ ବିଶ୍ୱାସ କର,
ବା ଭାଇ ବା, ନିଜ ସ୍ତ୍ରୀ ସହିତ ତ ବାସର ରାତି କରିପାରିଲନି, ତାକୁ ସ୍ୱାମୀ ସୁଖ ଟିକେ କଣ ଦେଇପାରିଲନି, ଶେଷରେ ମୋ ସ୍ତ୍ରୀକୁ ମାନେ ସାନ ଭାଇ ବୋହୂ ସହ ଖରାପ ସମ୍ପର୍କ ରଖିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ଆଶିଷ, କଣ ଏମିତି ସବୁ ଫାଲତୁ କଥା ଗପି ଯାଉଛ? ବଡ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଏତେ ମଦ ପିଇ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ମତେ ବିଶ୍ୱାସ କର ଆଶିଷ, ମତେ ବିଶ୍ୱାସ କର। ମୁଁ ଦଶ ଦିଗପାଳଙ୍କୁ ଦ୍ୱାହି ଦେଇ କହୁଛି ରେ, ବୋହୂ ମାଙ୍କ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ।
ଏ ଆଶିଷ, ଏଇଟା ହଉଛି କାହାର ଗୋଟେ ଚକ୍ରାନ୍ତ, ଆମକୁ ବଦନାମ କରିବା ପାଇଁ ଏସବୁ କିଏ ଜାଣି ଶୁଣି କରିଛି।
ଆଶିଷ,
ଚୁପ୍ ଚୁପ୍ କରବେ। ମୁଁ ଜାଣିଥିଲି ତୁ ଗୋଟେ ନାରୀ, ହେଲେ ଆଜି ଜାଣୁଛି ତୁ ନାରୀ ନାଁରେ ଗୋଟେ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକୀୟା ପ୍ରୀତି କରୁଥିବା ତୁ ଗୋଟେ ବେଶ୍ୟା, ବେଶ୍ୟା ତୁ ଗୋଟେ।
ଆଶିଷ, ଆଶିଷ!
ଆଶିଷ, କଣ ହେଇଛି? ଏବେ ରାତିରେ ଘରଟା ଭିତରେ ଲାଇଟ୍ ବାତି କରୁଛ, କଣ ହେଇଛି ଆଶିଷ?
ପଚାର ତମ ସ୍ୱାମୀ ମହାଶୟକୁ ପଚାର, ତାଙ୍କ ମୁହଁଟାକୁ ଦେଖୁନ, ସେ ତ କିଛି ଜାଣିନାହାନ୍ତି।
କଣ ହେଇଛି?
ଆଉ ରାତି ଅଧଟାରେ ମୋ ଘରେ ପଶି ମୋ ସ୍ତ୍ରୀ ସହିତ କଣ କରୁଥିଲେ ପଚାର।
ଆୟୋ ଧରମ ବାବୁ, ଆଏ ତମେ କେତେ ନମ୍ବର ବେହିଆ କେ? ଆଏ ଇଏ କି ଦୋଷ ତମର?
ହଁ।
ଆ ମୋ ଭଉଣୀ ଧରା ପାଖରେ ଏମିତି କଣ ଅଭାବ ଥିଲା ଯେ ତମେ ରାତି ଅଧଟାରେ ଭାଇ ବୋହୂଟାକୁ କଣ୍ଢେଇ ଧରିଛ? ହଁ, ଧରିବନି କେମିତି? ନୂଆ ଜିନିଷ ତ, ସେଇଥିପାଇଁ ଲୋଭ ଲାଗୁଛି।
ନହେଲେ ମୋ ଅଭଦ୍ରାମୀର ମୁଖାଟା ଦେଖିବ।
ଥାଉ ଥାଉ, ଆଉ କିଛି ଦେଖେଇବା ଦରକାର ନାହିଁ। ତମେ କେତେ ଭଦ୍ର ସମସ୍ତେ ଜାଣି ସାରିଲେଣି। ଏମିତି ଦେଖେଇଦେଲ ଯେ ପେଟର ପେଟେ ହେଇଗଲାଣି, ଆଉ କଣଟା ଦେଖେଇବ? ହୟ ଧର୍ମପଦ ସାହାଣୀ, ତମ ପ୍ରକୃତ ପରିଚୟଟା ଆଉ ତମ ଚରିତ୍ରଟା ସମସ୍ତେ ଜାଣି ସାରିଲେଣି।
କାହିଁକି କାହିଁକି ମତେ ଗୋଟେ ଚରିତ୍ରହୀନ ସଜାଇ ଦଉଛ? ବାପ ସମାନ ଦେଢ଼ଶୁରଙ୍କ ସହିତ ମତେ ଚଢି କାହିଁକି ଆମମାନଙ୍କୁ ବଦନାମ କରୁଛ?
ଆଉ ତୁ ତ ନହେଲେ ସତୀ ସୀତା ସାବିତ୍ରୀ। ଆଉ ଏବେ କହ, କହ, ସମ୍ପର୍କ ତମର କେତେ ଦିନର କହ ବେ, କହ, ତମ ସମ୍ପର୍କ କେତେ ଦିନର କହ ବେ।
ତାକୁ ମାରେନା ରେ ଆଶିଷ, ସେ ଝିଅଟା ନିର୍ଦ୍ଦୋଷ। ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସତଟାକୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ମୁଁ ନିଜ ଆଖିରେ ଦେଖି ସାରିବା ପରେ କଣ ତମେ ସତ ଦେଖେଇବ ଆଉ କଣ ତମେ ସତ ଶୁଣେଇବ ମତେ?
ତମେ କିଛି ବି ସତ ଦେଖିନ, କିଛି ବି ସତ ଜାଣିନ। ଆଉ ଯୋଉଦିନ ସତଟା ଜାଣିବ ସେଇଦିନ ତମେ ଅନୁତାପ କରିବ, ଅନୁତାପ କରିବ ତମେ।
ଦେଖ ଦେଖ, ତା ଥବରି ମୁହଁକୁ ଦେଖ, ଏଯାଏ ତାର ଜବର ଭାଙ୍ଗିନି।
ହଇ ଆଶିଷ ବାବୁ, ଆଏ ୟାର କିଛି ବିହିତ ପ୍ରତିକାର ନିହାତି ଦରକାର। ଆରେ ତମେ ସବୁ ଆଖିରେ ଦେଖି ସାରିଲା ପରେ ୟାର କିଛି ବିଚାର କରିବ ନା ଚୁପ୍ ରହିବ?
ହଁ, ମୁଁ ବିଚାର କରିବି। ଆଜି ଯାଏଁ କୋଉ ଭାଇ ଯୋଉ ବଡ ଭାଇ ପ୍ରତି କରିନଥିବେ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ହଁ, ଟୋକାଟା ମୁଣ୍ଡରେ ମସଲା ଅଛି। ଦେଖିବା ଦେଖିବା ସେ କଣ ବିଚାର କରୁଛି କରୁ।
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି କି ମୁଁ କିଛି ଜାଣିପାରୁନି। ଏ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ ଗୋଟେ ଭଡୁଆ ସ୍ୱାମୀ ରୂପରେ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଆପଣମାନଙ୍କ ଭାବନାକୁ ମୁଁ ସତ ବୋଲି ଭାବି ନଉନି।
ଏ ଆଶିଷ, ମୁଁ କଣ ମୋ ଭାଇକୁ ଜାଣିନି? ତୁ କହ ଆଶିଷ, ମୁଁ ଆଜି ଯାଇ ଯେତେ ଚେଷ୍ଟା କଲେ ବି ସେ କଥାଟା କଣ ମୁଁ ଜାଣିପାରୁନି।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଅନେକ ଫରକ, ଅନେକ ତାରତମ୍ୟ। ମଣିଷ ଦେହରେ ଦାନବର ସବାର। ମତେ ଯେମିତି ଲାଗୁଛି ଏଇଟା ଗୋଟେ ମାୟାର ସହର।
ମାୟା, ଏଠି ସବୁ ମାୟା। ସମସ୍ତଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୋ ଆଖିରେ ତ ନାହିଁ। ହେଲେ ମୁଁ ଜାଣି ଶୁଣି ଏ ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
କଣ ବାପା ଆଶିଷ, ଆଉ ଏଠି କଣ ବିଚାର କରିବ ନା ଖାଲି ପ୍ରବଚନ ଦେବ? ପ୍ରବଚନ।
ହଁ ଆଶିଷ, ବିଚାର କର, ବିଚାର ଯତ ଶୀଘ୍ର ପାରୁଛ ଏ କଥାର ବିଚାର କର।
ହଁ ହଁ, ମୁଁ ବିଚାର କରିବି, ମୁଁ ବିଚାର, ମୋ ଉଚିତ ବିଚାର କରିବି। ମୋ ବିଚାର ହଉଛି ମୋ ପରିବାର ଠାରୁ ମୋ ଭାଇ ଅଲଗା ହେଇଯାଆନ୍ତୁ। ସବୁଦିନ ପାଇଁ ରାମଚନ୍ଦ୍ର, ସବୁଦିନ ପାଇଁ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ବନବାସ ଚାଲିଯାଆନ୍ତୁ। ଏଇଟା ହିଁ ଲକ୍ଷ୍ମଣର ନିର୍ଦ୍ଦେଶ। ସେଦିନ ସିନା ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜି ରାମଚନ୍ଦ୍ର ଉର୍ମିଳାକୁ ନେଇଯିବେ ମାୟାବିନୀର କୁଚକ୍ରାନ୍ତ ପାଇଁ।
ଏ ଆଶିଷ, ଆରେ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡ଼ି ବନବାସ ଗଲେ ଏ ରାମାୟଣଟା କଳଙ୍କିତ ହେଇଯିବନି?
ହେଇଯାଉ କଳଙ୍କିତ।
ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କ ଚରିତ୍ର ତ ବିଚ୍ଛେଦ ବର୍ଣ୍ଣନା ନଥିଲା, ତାଙ୍କ ଦେହରେ ତ ଏତିକି ଟିକେ ହେଲେ କଳଙ୍କ ନଥିଲା। ହେଲେ କାହିଁକି ତମେ ମତେ କଳଙ୍କିନୀ ସଜେଇ ଦଉଛ?
ହୁଏତ ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଅକ୍ଷମ, ତଥାପି ତମେ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆରେ ଯାଉନ, ଆଉ ଠିଆ ହେଲ କାହିଁକି? ଗଲାବେଳେ ଲୋକଟାକୁ ଯେତେ ଅଭିଶାପ ଦେଇଯାଅ, ହେଲେ ଗୋଟିଏ କଥା କହିଦେଇ ଯାଅ, ଏ ପରିସ୍ଥିତି ପାଇଁ ଏଠି କାହାର ଦୋଷ? ତୋର ଦୋଷ ନା ମୋର ଦୋଷ?
ଆଭା, ତମ ଅନୁପସ୍ଥିତିରେ ଘରଟି ଯେମିତି କାଁ କାଁ ଲାଗୁଛି। ମୁଁ ଯୁଆଡ଼େ ଚାହିଁଲେ ମତେ ଅନ୍ଧାର ଦେଖାଯାଉଛି। ଆଭା ବିନା ଯେମିତି ଆଲୋକ ଜୀବନର ମୂଲ୍ୟ କିଛି ନାହିଁ, ମୂଲ୍ୟ କିଛି ନାହିଁ।
ଆଭା, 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 ଆଭା କଣ ସ୍ୱର୍ଗର ଅପ୍ସରୀ ହେଇଗଲା ଯେ ତମେ ତାକୁ ଭୁଲି ପାରୁନ? ମୁଁ ଦେଖୁଛି ଗୋଟିଏ ଚରିତ୍ରହୀନ ବେଶା ପାଇଁ ତୋ ମନରେ ବେଶୀ ଦରଦ। ଲୁଙ୍ଗୁଡ଼ା ବେ ଲୁଙ୍ଗୁଡ଼ା, ତୁ ହଉଛୁ ଗୋଟିଏ ଲୁଙ୍ଗୁଡ଼ା ସ୍ୱାମୀ।
ଅଜିତ, ନିଜ ସୀମା ଭିତରେ ରହି କଥା କହ,
ନହେଲେ କଣ କରିବ? କଣ କରିବ? ମାରିବ, ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ମୁଁ ସେ ହିଁ କରିବି।
ଏ ଅଜିତ ଦାସ, ମୋ ଉପରେ ବଡ଼ ଭାଇଗିରି ଦେଖେଇବାକୁ ଚେଷ୍ଟା କଲେ ମରିବ, ଶେଷରେ ଛଟପଟେଇ ମରିବ।
ଅଜିତ, କଣ କହିଲୁ ତୁ? ତୋର ବଡ ଭାଇ ଉପରକୁ ହାତ ଉଠେଇବୁ?
ହଁ, ହାତ ଉଠେଇବି। କଣଟା ହେଇଗଲା ସେଇଠୁ? କଣଟା ମହାଭାରତ ଅସୁବିଧା ହେଇଗଲା? ତମେ ଯଦି ଭଲରେ ଭଲରେ ମୋ କଥା ନ ମାନ, ତାହେଲେ ଏ ଘରଟାକୁ ମଶାଣି ସଜେଇ ଦେବି। ଆଉ ଯଦି ଭଲରେ ଭଲରେ ଏ ଘରେ ଭଲରେ ରହିବାକୁ ଚାହଁ, ତାହେଲେ ଯଦି ଏ ଘରେ ଭଲରେ ରହିବାକୁ ଚାହୁଁଛ, ତାହେଲେ ଏ ଘରର ସେୟାରଟା ମତେ ଦେଇ ଅଲଗା କରିଦିଅ।
ଅଜିତ, ତା ମାନେ ତୁ କହୁଛୁ ଏ ଘର ଭାଗବଣ୍ଟା ହେବ?
ହଁ, ମୋ ସେୟାରଟା ମତେ ନଦେଲେ ଏ ଘରେ ଭୟଙ୍କର ପ୍ରଳୟ ହବ, ଭୟଙ୍କର।
ନା, ମୁଁ ବଞ୍ଚିଥିଲା ଯାଏ ଏ ଘର ଭାଗବଣ୍ଟା ହେଇପାରିବନି।
ଏ ବୁଢା, ମୁଁ ଦେଖୁଛି ତୁ ଭଲରେ ରାଜି ହବୁନୁ, ତତେ ଭଲ ପାନକି ଦବାକୁ ପଡିବ।
ନାଇଁ ରେ ଅଜିତ, ତୁ ବାପାଙ୍କୁ କିଛି କହନା। ସେ ପରା ଆମ ବାପା। ସେ ଅଶାନ୍ତି ହେଲେ ତାଙ୍କ ଅଭିଶାପ ତୋ ଉପରେ ପଡ଼ିଯିବ। ବରଂ ତୁ ଖୁସିରେ ରହ, ଶାନ୍ତିରେ ରହ। ମୁଁ ବାପାଙ୍କୁ ନେଇ ଘର ଛାଡ଼ି ଚାଲି ଯାଉଛି।
ଆରେ, ଘର ଛାଡି ଆମେ ରହିବା କୋଉଠି?
ମୁଁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ପଡ଼ିବ ବାପା। ସେ ଯଦି ଚାହୁଁଛି ତା କଥା ଅନୁସାରେ ସେଇଆ ହିଁ ହେବ।
କଣ ଖାଲି ପାଟିରେ କହିଦେଲେ ହେଇଯିବ? ତମକୁ ଏ କୋର୍ଟ ପେପରରେ ସାଇନ୍ ମାରିବାକୁ ପଡିବ।
ଆରେ, କଣ ସେ କୋର୍ଟ ପେପର? କଣ ସେଥିରେ ଲେଖା ଅଛି?
ଭେରି ସିମ୍ପଲ, ଏ କୋର୍ଟ ପେପରରେ ଏଇଆ ଲେଖା ହେଇଛି ଯେ ମୁଁ ଆଲୋକ ଦାସ, ମୋ ପିତା ଆନନ୍ଦ ଦାସ, ମୁଁ ମୋ ପୈତୃକ ସମ୍ପତ୍ତି ମୋ ସ୍ୱ ଇଚ୍ଛାରେ ସାନ ଭାଇ ଅଜିତ ନାଁରେ ୱିଲ୍ କରିଦେଉଛି। କୌଣସି ପରିସ୍ଥିତିରେ ଏ ସମ୍ପତ୍ତି ଉପରେ ମୁଁ ଦାବି କରିବିନି।
ଅସମ୍ଭବ। ଏ ଘରେ ତୋର ଯେତିକି ଅଧିକାର, ତାର ବି ସେତିକି ଅଧିକାର। ଏମିତି ଅନ୍ୟାୟ ମୁଁ ହବାକୁ ଦେବିନି।
ଏ ବୁଢା, ବେଶୀ ଅଗଲ ବଗଲ ହବୁ ତ ଶଳାକୁ ଠିଆ ମାରିଦେବେ।
ମାରିଦେ, ମାରିଦେ ମତେ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଏମିତି ଅନ୍ୟାୟ ହବାକୁ ଦେବିନି।
ବାପା, ମୁଁ ତ ରାଜି। ଯଦି ଏ ଘରଟିଏ ଖଣ୍ଡକଟା ତା ନାଁରେ ହେଇଗଲେ ସେ ଖୁସିରେ ରହିବ, ଶାନ୍ତିରେ ରହିବ। ଏ ଅଜିତ, ଆରେ ଚାହିଁଛୁ କଣ? ଦେ ସେ ପେପର ଖଣ୍ଡକ ଦେ, ମୁଁ ସେଥିରେ ସାଇନ୍ କରିଦେବି।
ତୁ ସେ ଭୁଲ କରନା ରେ ଆଲୋକ।
ବାପା,
ଏଇଟା ଗୋଟେ କୁଳଙ୍କାରଟା, କିଛି ରଖିବନି, ସବୁ ବର୍ବାଦ କରିଦବ।
କରିଦଉ ବର୍ବାଦ। ମୁଁ ଦାନ ଦେବାର ଥିଲା ବାପା, ଦାନ ଦେଇ ସାରିଛି। ୟା ପରେ ସବୁ ତାର, ସେ ଯାହା କରୁଛି କରୁ। ଏ ଅଜିତ, ଆରେ ଦେ ସେ ପେପର ଦେ ମତେ, ସେ ପେପର ଦେ।
ହଁ, ନିଅ। ଏ ବୁଢା, ଏ ଆଲୋକ ଦାସ, ଆଉ ଏଠି ଠିଆ ହେଇ ରହିଲ କାହିଁ? ଚୁପଚାପ ଏ ଘରୁ ବାହାରି ଯା। ଆରେ ଯିବ ନା ନାଇଁ? ଯିବ ନା ତମ ପାଇଁ ଚିକେନ ମଟନ କରିବି, ଖାଇକି ଯିବ?
ନାଇଁ ରେ ଅଜିତ, ନାଇଁ। ଆରେ ତୁ ତ ଯେତିକି ଖାଇବାକୁ ଦେଲୁ ସେଥିରେ ଆମ ପେଟ ଫୁଲ ହେଇଯାଇଛି, ଆଉ କଣ ଦେବୁ ରେ ବାପା? ଆଉ ଠିଆ ହେଇ ଭାବୁଛ କଣ?
ଭାବୁଥିଲି ମୋ ଶେଷ ଜୀବନଟା ମୋ ଜନ୍ମ ମାଟିରେ କଟିଯିବ, ମୋ ଶବ ଏ ଘରୁ ଉଠିବ। ହେଲେ ଏ ବୁଢ଼ା ବୟସରେ ମତେ ଆଜି ଘର ଛାଡ଼ିବାକୁ ପଡୁଛି।
ବାପା,
ଜାଣିନି କୋଉ ଗଛ ତଳେ ମୋ ଜୀବନ ଯିବ।
ଗଛ ତଳେ କି ରାସ୍ତା କଡ଼ରେ ଜୀବନ ଗଲେ ବି ଯାଉ ବାପା, ଏ ବଡ଼ ପୁଅ ତମ ପାଖରେ ଅଛି ନା? ଏ ବଡ଼ ପୁଅର କାନ୍ଦ ଟିକକ କଣ ତମ ପାଇଁ ଯଥେଷ୍ଟ ନୁହେଁ?
ବଡ଼ ପୁଅ କାନ୍ଧ ବୈକୁଣ୍ଠ ସମାନ। ବଡ଼ ପୁଅ କାନ୍ଧରେ ମଶାଣିକି ଗଲେ ଏ ବିଦାୟୀ ଆତ୍ମାଟା ଯମପୁର ନୁହେଁ, ଦେବଲୋକରେ ଗତି କରେ।
ବାପା,
ମନରେ ଖାଲି ଏତିକି କଷ୍ଟ ରହିଗଲା, ଆଗ ମୁହଁକୁ ଦି ଦିଟା ପୁଅ ଜନ୍ମ ଦେଇଥିଲି, ଗୋଟେ ସୁନା ଆଉ ଗୋଟେ ଅଙ୍ଗାର କେମିତି ହେଲା?
ଆପଣ କାନ୍ଦନ୍ତୁନି ବାପା, ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲେ ତାର ଅମଙ୍ଗଳ ହେବ। ଏ ଅଛି, ଏ ବାପା, ତାକୁ ଆଶୀର୍ବାଦ କର ବାପା, ତାକୁ ଆଶୀର୍ବାଦ କର। ଏ ଅଛି, ଆରେ ତୁ କହ, ଏଥର ତୁ କହ, ଏଠି ତୋର ଦୋଷ ନା ମୋର ଦୋଷ?
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ତମର ନେତା ନାଗରାଜ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ। ଆମର ନେତା, ତମର ନେତା, ପ୍ରିୟ ନେତା ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ ଏବଂ ଦାଦା ଖୁଡ଼ି, ମୁଁ ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲୋକ। ଏ ଅଞ୍ଚଳର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ପରିଚିତ। ନାରୀମାନଙ୍କୁ ପ୍ରଗତି ପଥରେ ଆଗେଇ ନେବା ମୋର କାମ। ନାରୀ ମଙ୍ଗଳ କାର୍ଯ୍ୟକ୍ରମ ମୋର ଧର୍ମ। ରାସ୍ତା, ପୋଖରୀ, ମନ୍ଦିର ଗାଁ ଗାଁରେ ରହିବ। ମୁଁ ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ଥିଲି, ଆଉ ମଧ୍ୟ ରହିଥିବି।
ସାର୍ ଆମର ଭାରି ଭଲ ଲୋକ। ଠେସ ଲାଗିଲା କି? ପାଣି ଆଣିବା।
ଥରେ ଖାଲି ଆପଣମାନେ ଏଇ ଛତା ଚିହ୍ନରେ ଭୋଟ ଦେଇ ମତେ ଜୟଯୁକ୍ତ କରେଇ ଦିଅନ୍ତୁ।
ଏ ତମର ଚିହ୍ନ ଆମର ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ ଆମର ଭାଇ, ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭୋଟ ଦବା କେଉଁଠି?
ଛତା ଚିହ୍ନ ଯେଉଁଠି।
ଆରେ ଛତା ଚିହ୍ନ ଯେଉଁଠି,
ଭୋଟ ଦବା ସେଇଠି।
ସାର୍ କୁହନ୍ତୁ, କୁହନ୍ତୁ।
ମୋର ଖଟିଖିଆ ଭାଇମାନେ, ଆପଣଙ୍କ ଦୁଃଖ ଦେଖିଲା ବେଳକୁ ମୋ ଅନ୍ତର ଖାଲି କାନ୍ଦି ଉଠେ। ଆପଣଙ୍କ କଥା ଭାବିଲା ବେଳକୁ ମୋ ଆଖିରୁ ନିଦ ହଜିଯାଏ। ଆପଣ ଏତେ ଅଭାବ ଅନାଟନରେ ଚଳି ଦାଦନରେ ଯାଇ ଖଟୁଛନ୍ତି, ସେଇଥିପାଇଁ ମୋ ତରଫରୁ ଆପଣମାନଙ୍କ ପାଇଁ 2000 ଟଙ୍କା, 50 କେଜି ବାସୁମତୀ ଅରୁଆ ଚାଉଳ ପ୍ରଦାନ କରୁଛି। ଯାଆନ୍ତୁ ଯାଆନ୍ତୁ, ଏଇ ଷ୍ଟେଜ ପଛପଟେ ଥୁଆ ହେଇଛି, ଆପଣମାନେ ନେଇଯାଆନ୍ତୁ। ଆରେ ଭାଇମାନେ, ଆଗେ ଖାଇ ପିଇ ଶାନ୍ତିରେ ରୁହ, ତାପରେ ଦେଖିବା।
ଏ ତମର ଚିହ୍ନ ଆମର ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ତମର ଭାଇ ଆମର ଭାଇ, ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେଉଁଠି?
ଛତା ଚିହ୍ନ ଯେଉଁଠି।
ଆରେ ଛତା ଚିହ୍ନ ଯେଉଁଠି,
ଭୋଟ ଦବା ସେଇଠି।
ସାର୍ କୁହନ୍ତୁ, କୁହନ୍ତୁ।
ମାଉସୀ ଲୋ, ମୁଁ ଦେଖୁଛି ଦେଖୁଛି, ଏତେ ବଡ଼ ସଭାକୁ ଚିରା ଲୁଗା ଖଣ୍ଡେ ପିନ୍ଧି ଆସିଛୁ। ମୋ ମାଉସୀ ଚିରା ଲୁଗା ପିନ୍ଧି ଆସିବ, ମୁଁ ଆଉ ଦେଖି ଏ କଥା ସହିଯିବି? ନା ନା ନା, ମୁଁ ବି ମୋ ମା ମାଉସୀ ମାନଙ୍କ ପାଇଁ କିଛି ବ୍ୟବସ୍ଥା ରଖିଛି। ଯାଆନ୍ତୁ ମା ମାଉସୀ ମାନେ, ଏଇ ଷ୍ଟେଜ ପଛପଟେ ଆପଣମାନଙ୍କ ପାଇଁ ଲୁଗା, ଶାଢ଼ୀ, ସାୟା, ବ୍ଲାଉଜ ସବୁ ମୁଁ ବ୍ୟବସ୍ଥା କରିଛି। ଆଉ ଯେଉଁ ମୋର ମା ଭଉଣୀମାନେ ନ ଆସିଛନ୍ତି, କାଲି ମୋ ଫାର୍ମ ହାଉସକୁ ଯାଇ ସବୁ ନେଇ ଆସିବେ। ମୋ ମା ମାଉସୀମାନଙ୍କୁ ମୋର ଏତିକି ଅନୁରୋଧ, କାଲି ମୋର ରାଲିକି ସେଇ ଲୁଗାପଟା ପିନ୍ଧି ଯିବେ।
କାଲି ଆମ
ଆଉ ମତେ ଆଶୀର୍ବାଦ କରିବେ, ମୁଁ ଯେମିତି ଏ ଇଲେକ୍ସନରେ ଜୟଯୁକ୍ତ ହେଇଯିବି।
ଆଉ ସାର୍, ଜୟଯୁକ୍ତ ହେଲେ ତମ ଘରେ ତମେ ରହିଯିବନି ତ? ଯୋଉ ମଉସା ମାଉସୀ ମାନଙ୍କୁ ପ୍ରତିଶ୍ରୁତି ଦଉଛ, ଏଇନା ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଲ, ଜଣକେ 2000 ଟଙ୍କା, ବାସୁମତୀ ଚାଉଳ, ଆଉ ଭୋଟ ପାଇଗଲେ କାହା ପାଇଁ ପୋଖରୀ, କାହା ପାଇଁ କୂଅ, କାହା ପାଇଁ ଇନ୍ଦିରାବାସ ସବୁ କରିବ ତ?
ଆରେ ମହାନ୍ତି।
ଆଜ୍ଞା।
ଆରେ ମୁଁ ନାଗରା ନାଗରାଜ କଣ ସେମିତି ଲୋକ?
ଆଚ୍ଛା।
ଆରେ ଗରିବ ମାନଙ୍କ ଦୁଃଖ ସୁଖ ସାଥିରେ ମୁଁ ଅଛି, ଆଉ ମଧ୍ୟ ଥିବି।
ହଁ, ଆମ ସାରେ।
ଆମର ନେତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଓ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ମୁଁ ଆପଣମାନଙ୍କ ପୁଅ, ଆପଣମାନଙ୍କ ଭାଇ। ଏ ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋ ଲକ୍ଷ୍ୟ ନୁହେଁ। ମୋ ଲକ୍ଷ୍ୟ ଦେଶ ସେବା, ଗରିବ ନିରୀହ ଜନସାଧାରଣଙ୍କ ସେବା। ମୁଁ କୌଣସି ଧନୀ ଶ୍ରେଣୀର ପିଲା ନୁହେଁ। ମୁଁ ଆପଣଙ୍କ ପରି ସାଧାରଣ ପରିବାରରୁ ବାହାରି ଆସିଛି ଆପଣଙ୍କ ସେବା ପାଇଁ, ଏ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ। ଏଥିପାଇଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେବି, କାରଣ ତାରି ପାଇଁ ମୁଁ ଆଜି ଏଠି।
ଆମର ଭାଇ ତମର ଭାଇ, ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ ଲାଞ୍ଚ ଦେଇ ଲୁଗା, ଟଙ୍କା, ଚାଉଳ ବାଣ୍ଟି ଭୋଟ ହାତେଇବାକୁ ଚାହୁଁନି। ଆପଣମାନଙ୍କର ଭରସା, ମୋ ପ୍ରତିଶ୍ରୁତି ଯଦି ଏଠି ଠିକ୍ ରହେ ତାହେଲେ ମୁଁ ଜିତିବି। ଖାଲି ଯେ ଜିତିଲେ ନିରୀହ ଜନସାଧାରଣ ପାଇଁ ଲଢ଼େଇ କରିବି ତା ନୁହେଁ, ହାରିଗଲେ ବି ଆପଣଙ୍କ ପାଖରେ ଥିବି, ଆପଣଙ୍କ ସେବାରେ ଥିବି। ନମସ୍କାର।
ଆମର ଚିହ୍ନ ତମର ଚିହ୍ନ, ଆରେ ଆମର ଚିହ୍ନ ତମର ଚିହ୍ନ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି 2ଟା ବାଜିଲାଣି, ଘରକୁ ଫେରିବାର ନାଁ ବି ଧରୁନି। ଜନାନ୍ଧ ଜନାର୍ଦ୍ଦନ ନାଞ୍ଚକର ହେଲେ ଦେଶର ପ୍ରଗତି ପଚାରେ କିଏ?
ତମେ ବୋପା ପୁଅ, ଆରେ ତମେ ବୋପା ପୁଅ ତ ନହେଲେ ଦେଶର ପ୍ରଗତିକି ଆଗକୁ ଠେଲି ଠେଲି ନେଇଯିବ। ଶଳା, କେଇଟା ଟଙ୍କା ପାଇଁ ମୋରି ପାଖରେ କୁକୁର ଭଳି ଲାଞ୍ଜ ହଲଉଥିଲ, ଆଜି ତମେ ପୁଣି ମୋ ଅପୋଜିସନ ପାର୍ଟିର ନେତା। ମାରିଦେବି ବେ ଶଳା ହାରାମଜାଦାକୁ, ମାରିଦେବି।
ଆରେ ଯା ଯା, ତୋ କାଳ ରାତ୍ରି ପାଇ ଆସିଲାଣି। ତୋ ସର୍ବନାଶର ଦିନ କଣ? ଏ ଗଣ ସଂଗ୍ରାମ ମୋ ପୁଅ ହିଁ ଜିତିବ। ଏଠି ଅର୍ଥବଳ କାମ ଦବନି, ଏଠି ସ୍ନେହ ପ୍ରେମର ଧ୍ୱଜା ଉଡ଼ିବ।
ଶଳା ବୁଢା ଚୁତିଆ ହାରାମି।
ଏ ନାଗରାଜ, ଆଜି ଯାଏଁ ତୁ କହୁଥିଲୁ ଆଉ ଆମେ ଶୁଣୁଥିଲୁ, ଆଜି ଆମେ କହିବୁ ତୁ ଶୁଣିବୁ।
ରାହୁଲ,
ବସ୍।
ରାହୁଲ।
ବସ୍।
ଏ ଶଳା ବୁଢା ମତେ ଟେନସନ ଦଉଛି। ଶଳା ମତେ ପୁଣି ଆମ୍ବୁଲାନ୍ସ ଦେଖଉଛି, ଆମ୍ବୁଲାନ୍ସ।
ଆବେ ଶଳା ବୁଢା, ଶଳା ଏମିତି ବକ୍ ବକ୍ ହଉଛି ବେ? ଶଳା ନିଆଁ ସହିତ ଖେଳିବାକୁ ଚେଷ୍ଟା କରୁଛୁ। ଶଳାକୁ ଏଇଠି ବାଡେଇ ବାଡେଇ ଶଳାକୁ ମାରିଦେବି।
ଏ ଶଳା ବୁଢାର ମୁହଁରେ ଏସିଡ ପକେଇ ଏମିତି ଅବସ୍ଥା କର, ସେ ଯେମିତି ଜୀବନ ସାରା ଭାବୁଥିବ।
ଠିକ ଅଛି ବସ୍।
ଆବେ ତୁ କଣ ଭାବିଛୁ ମତେ ମାରି ମାରି ମୋ ପାଟି ବନ୍ଦ କରିଦବୁ?
ଆବେ ଏଇଠି ଶଳା ବାଡେଇ ବାଡେଇ ସମାଧି ସଜେଇ ଦେବି।
ରାହୁଲ, ଏ ଶଳା ବୁଢାକୁ ଛାଡ଼, ମୁଁ ଏ ଶଳା ବୁଢାକୁ ଧରୁଛି, ତୁ ତା ଆଖିରେ ଏସିଡ ପକେଇ ଦିଏ। ସେ ଶଳା ତା ପୁଅ ଆଲୋକ ଦାସଟା ବୁଢାର ଟ୍ରିଟମେଣ୍ଟରେ ବ୍ୟସ୍ତ ରହି ଜନସେବା ଛାଡ଼ିଦବ। ରାହୁଲ, ମୁଁ ଧରୁଛି ଆକୁ। ନାଗୌରା, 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 ଉପରକୁ ଚାହିଁଦେଲେ ଆକାଶରେ ଉଡୁଥିବା ଚିଲ ମଧ୍ୟ ମୋ ବିଷ ଜାଳରେ ତଳକୁ ଖସି ପଡେ। ଆସ।
ଆମ ଛାତିରେ ଟିକେ ଲାଗିଯା, ଏ ଥାନା ଭିତରେ ତୋର ମୋର ଟିକେ ଅଏସ କରିବା। ଆଲୋ ଆସୁନୁ।
ଆବେ, କଣ କହିଲୁ? ଅଏସ କରିବୁ ଅଏସ?
ଆରେ ୱାହ, ଗୋରା ଗୋରା ଗାଲକୁ ଗୋଲାପି ଓଠ, ରାଗଟା ଜମା ଭଲ ଲାଗୁନି ଲୋ। ଏ ରାଗ ଛାଡ଼ି ମୋ ଛାତିରେ ଲାଗିଯା, ମୋ ଓଠକୁ ଲୋ ଓଠ ଲଗେଇ ଟିକେ ଲିପ୍ କିସ୍ କର, ଦେଖିବୁ କିଛି ସମୟ ଭିତରେ ତୁ ବି ଖୁସ ଆଉ ମୁଁ ବି ଖୁସ।
ତୁ ଆଇନକୁ ହାତ ମୁଠାକୁ ନେଉଛୁ, କିଛି ଭଲ ହବନି। ଛାଡ଼ିଦେ ମତେ,
ଆଲୋ ଏ, ତୁ ମତେ ଏତେ ମାଇଲୁ, ମୁଁ ତତେ କଣ କହିଲି? କିଛି କହିଲି, ଚୁପ୍ ରହିଲି। ଆଉ ମୁଁ ତତେ ଯାହା କରିବି ତୁ ବି ଚୁପ୍ ରହିବୁ।
ଛାଡ଼, ଛାଡ଼ ମତେ। You bastard!
ପାଟି ହଉଛି କିଲୋ? ଭଲରେ ଭଲରେ କହିଲେ ଛାଡ଼ିଦେବିନି, ଯାଉନୁ ଯା। ରାହୁଲ ମାନସି, ତୋ ଥାନା ଭିତରେ ମୁଁ ତତେ ଜବରଦସ୍ତ ରେପ୍ କରେ। ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆ ଆସିବୁନୁ? ତତେ ଜବରଦସ୍ତ ଆଣେ। ତୋ ବାପା ଆସିବ ବେ, ଆସିବୁନୁ? କିଏ ଲୋ ତୁ ମାଇକିନିଆ ପୁଲିସ ବାଲି?
ଏଇ ୟୁନିଫର୍ମ ପିନ୍ଧିଛ, ଗୋଟେ ବୁଲା କୁକୁରକୁ ଦେଖି ଡରି ଯାଉଛ। ଯେ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କି ସୁରକ୍ଷା ଦେବ?
କିଏ ଲୋ ତୁ ମାଇକିନିଆ ପୁଲିସ ବାଲି? ଶଳା ଗଜା ଅଣ୍ଡିରା ପରି ଗୋଇଠା ମାଇଲୁ।
ଏ ବାପ, ମ୍ୟାଡାମକୁ ଦେଖିବା ପାଇଁ କଲିଜାରେ ଦମ ଅଛି ତ?
ଆବେ ଚୁପ୍! ଶଳା 2 ଟଙ୍କିଆ କନେଷ୍ଟବଳ, ଶଳା ବାଘ ଛୁଆଟା ମୁଁ, ତୁ ଜାଣିନୁ ବେ?
ମ୍ୟାଡାମ, ବାଘ ଛୁଆଟା ଆଉ ତାର ବାଘର କଲିଜା ଟିକେ ବୁଲିକି ମୁହଁଟା ଦେଖେଇ ଦଉନାହାନ୍ତି ତାଙ୍କୁ।
ଆବା ତୁ, ନାଇଁ ମ୍ୟାଡାମ, ଆପଣ
ବେ, ତୋ ମୁହଁ ଇସ୍ପାତ, ପଛଟା କଣ ପୁରା ଶନିପାତ। ଶଳା ଏଇନା କହୁଥିଲୁ ବାଘ ଛୁଆ, ବାଘର କଲିଜା, ଶଳା କୁକୁଡ଼ା କଲିଜା ସେଇ କଣ ସରିଲୁଣୁ ବେ?
ସୋନାଲି।
ଆଜ୍ଞା ମ୍ୟାମ୍।
କାଠିଆ।
Yes ma'am.
ଭିତରକୁ ଯା।
ଓକେ।
ହଁ ଶୁଣ, ମୁଁ ଡାକିଲେ ଆସିବ।
ମ୍ୟାଡାମ, ମୁଁ ବି ଯାଉଛି।
ଆବେ ଏଇ, ସମସ୍ତେ ଚାଲିଗଲେଣି, ସୁନସାନ ଜାଗା, ଆସୁନୁ ତୋର ମୋର ଟିକେ ରୋମାନ୍ସ କରିବା।
ଆରେ ହବନି, ଡର ଲାଗୁଛି।
ଆରେ ଅଣ୍ଡିରି ପୁଅ ହେଇଛୁ, ଏମିତି ଡରୁଛୁ କଣ ବେ? ହଁ, ଆବେ ଆ।
ନାଇଁ ମ୍ୟାଡାମ, ମୁଁ ପାରିବିନି।
କାଇଁ, ସେଦିନ ତ ବୀର ଦର୍ପ ପରି ଘର ଭିତରେ ଧର୍ଷଣ କରିବା ପାଇଁ ପଶି ଯାଇଥିଲୁ, ଆଜି କାଇଁ କରିବୁନି ବେ?
ମୁଁ ନାଇଁ ମ୍ୟାଡାମ, ମୁଁ ବୁଢ଼ା ହେଇଗଲିଣି, ଆଉ ସେ ପାରିବିନି।
କଣ ସାର୍ଟ ଖୋଲିବି? ପାରିବୁନି? ଆବେ ଆ।
ନାଇଁ ମ୍ୟାଡାମ।
ମୋର କିନ୍ତୁ ପ୍ରବଳ ଇଚ୍ଛା ହଉଛି, ଆ।
ନାଇଁ ମ୍ୟାଡାମ। ନାଇଁ ମ୍ୟାଡାମ।
ଆବେ ଆ।
ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, ଛାଡ଼ିଦେବି।
ଭୁଲ ହେଇଯାଇଛି।
ହଁ ଛାଡ଼ିଦେବି, ମନା କାହିଁ କରିବି?
ହଁ, ଛାଡ଼ି।
ଛାଡ଼ିଦେବି ତ? କାନ ଧର।
କାନ ଧରିଲେ ଛାଡ଼ିଦେବେ ତ? ସତ କହୁଛନ୍ତି? ଯଦି ନ ଛାଡ଼ିବେ ପଳେଇବି ଦୌଡ଼ିକି।
କାନ ଧର।
ଧରୁଛି।
ଆବେ କାନ, ଉଠ ବସ, ଉଠ ବସ।
20 ଥର ବସିଲି, ହାତ ଦିଅ।
20 ଥର ବସିଲୁ? ଏଟା ବେହିଆଟେ କିରେ?
ପୁରା ବି ହେଇଥିଲେ ଏବେ ପୁରା ଠିକ, ଓକେ।
ମୁଁ କହିଲିଣି।
ତମେ ଗଣିବ ମୁଁ ପିଲା ଏଠି ମୋବାଇଲ ରେକର୍ଡିଂ କରୁଛନ୍ତି।
ସୁନା ପିନା ଭଳିଆ କାନ ଧରିକି ଉଠୁ ବସ। ହଁ, ସତ ନା କଣ? ଆଚ୍ଛା, କାନ ଧରିଦେଲୁ, ଉଠୁ ବସ ହେଇଗଲୁ। ଆଚ୍ଛା।
ଆଉ ଭୁଲ କରିବିନି, ଯାଉଛି।
ନା, ସୁନା ପିଲାଟା, ଯା।
ସତ କହ।
କଣ ଖାଉଛ ତମେ?
ସତ କହ, ଉଲ୍କାକୁ କାହିଁକି ମାରିଲୁ?
ମୁଁ ମାରିନି।
ଉଲ୍କାକୁ କାହିଁକି ମାରିଲୁ?
ମୁଣ୍ଡ ଛୁଉଁଛି, ମୁଁ ମାରିନି।
ମାରିନୁ?
ନା।
ମାରିନୁ? ଆବେ ସତ କହ, ଉଲ୍କାକୁ କିଏ ମାରିଛି? ସତ କହ।
ବାଡ଼ିଆରେ କୋଉ ଶଳା କହିବ, ନ କହିଲେ ବି କହିବ ନାଇଁ।
ସତ କହ।
କହୁଛି ସାର୍।
ଉଲ୍କାକୁ କିଏ ମାରିଛି?
ମୁଁ ମାରିଛି। ମ୍ୟାଡ଼ାମ।
ଏଥର ଛାଡ଼ିଦେବି।
ଆଉ
ହଁ, ଛାଡ଼ିଦେବି। ସେ ଯୋଉ ମାନିଆଟା କଣ କହୁଥିଲୁ?
ଆଉ ସେ ମାନିଆ ମନ ଅଛି?
କହ। ମନେ ନାହିଁ? ମନେ ନାହିଁ ତ?
କହୁଛି, କହୁଛି, କହୁଛି।
କହ।
ଆପଣ
ସେ ମାନିଆଟା କହିଦେ, କହିଦେ ପଳା।
ଆପଣ ସେଠିକି ଯାଆନ୍ତୁ। ଗଲା, ବଞ୍ଚିଗଲା ମଣିଷ, ମଣିଷ ବଞ୍ଚିଗଲା ନା ଭାଇ?
କହ ଆବେ, କହ।
କହୁଛି। ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁ ଜୀବନ ଆକାଶରେ କଳା ବାଦଲ ଢାଙ୍କେ, ମୁଁ ହଉଛି ସେଇ ରାହୁ। ନାଇଁ। ରାହୁଲ
ତଥାପି ତା ଗଲୁ ମଲା।
କହିବାକୁ ଗଲେ ଗୋଟେ ରାହୁ। ଏ ରାହୁ ଯା ଜୀବନରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନଟାକୁ ବର୍ବାଦ କରିଦିଏ, ବର୍ବାଦ।
କହ, କହ, ମତେ କି ରୋଗ ଅଛି କହ ବେ।
ଆଶିଷ, କହୁଛି, କହୁଛି, କହୁଛି। ନାଇଁ, କିଛି ହେଇନି। ଆଶିଷ, ତମର କିଛି ହେଇନି।
କିଛି ହେଇନି? ହେଁ, କହ ମତେ, କଣ ହେଇଛି କହ, କହ ବେ।
ଆଶିଷ, କଥା କଣ କି, ଏ ଘର ଢିଅବାଡ଼ି ଖଣ୍ଡକ ମୋ ନାଁରେ କରିବି ବୋଲି ସେଇ ଲୋଭରେ ମୁଁ ମିଛ କହିଥିଲି।
ତାହେଲେ ମତେ
ତମକୁ କିଛି ହେଇନି।
ମାୟାବିନୀ, ଭଲ ଗେମ୍ ଖେଳିଦେଲୁ ଆମ ପରିବାର ଭିତରେ। ଭାଇଠୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିଦେଲୁ। ଲକ୍ଷ୍ମୀପତି ସ୍ତ୍ରୀ ରାମଚନ୍ଦ୍ର ପରି ଭାଇ ଥାଇ ମଧ୍ୟ ଆଜି ମୁଁ ନିଃସ୍ୱ। ଛାଡ଼ିବିନି ତତେ, ମାରୁ ମାରୁ ମାରିଦେବି ବେ।
ନାଇଁ, ମୋର ଭୁଲ। ଏଠି ସ୍ୱାମୀ ମତେ ଆଶିଷ ମାରୁଛନ୍ତି, ମୋର ଭୁଲ ହେଇଯାଇଛି। ଏଠି ମୁଁ ଆଉ କିଛି ଭୁଲ କାମ କରିବିନି, ସତ କହୁଛି। ତମେ ମତେ କ୍ଷମା କରିଦିଅ। ଆଶିଷକୁ ଟିକେ ବୁଝ।
ଆରେ ଆଶିଷ
ଭାଇ,
ଯେତେ ଯାହାହେଲେ ବି ସବୁ ପରେ ସେ ତ ଭାଉଜ। ତୋର ମନେ ରଖିବା ଉଚିତ, ସେ ହଉଛି ମୋ ସ୍ତ୍ରୀ।
ଓ,
ତୁ ବିଛା ମନ୍ତ୍ର ଜାଣି ସାପ ଗାତରେ ହାତ ପୁରେଇ ଦେଇଛୁ ଆଶିଷ।
ମୋର ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
କିଛି ଭଲ ହବନି ଆଶିଷ। ଭୁଲ ହେଇଯାଇଛି? ତୁ ମୋର ଏ ସୁନ୍ଦରୀ ସ୍ତ୍ରୀଟାକୁ ଏମିତି ମାରି ମାରି କାଠୁଆ ପକେଇ ସାରିଲୁଣୁ। ଛି!
ମୁଁ ଆସିଯାଇଛି ମାନେ ତମର କିଛି ଅସୁବିଧା ହବନି।
ହଁ, ସତ କହୁଛ? ମୁଁ ଆଜିଠୁ କିଛି ଭୁଲ କରିବିନି, ସତ କହୁଛି, ମୁଁ କିଛି ବି ଭୁଲ କରିବିନି।
ଏଇ ଅନେଇଲ, ମୁଁ ତୁମକୁ ଏତେ ଦିନ ପରେ ପାଇ ଟିକେ ରୋମାନ୍ସ କରିବାକୁ ଇଚ୍ଛା ହଉଛି।
ହଁ ହଁ ହଁ, ଚାଲ ଆସ।
ଆସୁନ।
ଦେଖ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ ପ୍ଲିଜ, ଛାଡ଼ି।
ଭାଇ, ଭାଇ, ତମେ ରୁହ, ତମେ ରୁହ।
ଆଶିଷ, ତମ ଭାଇକି ଟିକେ ବୁଝ।
ତମେ ମୋ ସୁନ୍ଦରିଆ ଭାଉଜଟା ଗାଲଟାକୁ ନାଲି କରିସାରିଲେନି ମାରି ମାରି।
ଆଶିଷ, ତମ ଭାଇକୁ ବୁଝ,
ହଁ, ଦେଖୁନ ପୁରା ନାଲି ପଡ଼ିଗଲାଣି। ବୁଝେଇବିନି ଆଉ। ତମେ ମୋ ଭାଉଜ ପୁରା ମାୟାବିନୀ, ତମକୁ ବୁଝେଇବିନି।
ତାଙ୍କୁ ଟିକେ ବୁଝ। ଛାଡ଼ିଦିଅ ମତେ।
ଆଉ ଗେମ୍ ଖେଳିବି, ଆଉ ଗେମ୍ ଖେଳିବି, ଭୁଲ ହେଇଗଲା।
ନାଇଁ ନାଇଁ, ମୋର ଭୁଲ ହେଇଛି, କାନ ଧରୁଛି। ହଁ,
ଭାଇ, ମୁଁ ସାଇଟ୍ ହେଇକି ଠିଆ ହଉଛି, ତମେ ମୋ ଭାଉଜକୁ ଟିକେ ଗେଲ କର ଭଲ ଭାବରେ, ଭଲ ଭାବରେ।
ନାଇଁ, ମୋ ଭାଇକୁ ଫୋନ କର।
ଭାଇ, ଗୋଟେ କାମ କର, ସେ କିରୋସିନଟା ହରିନାମ ଟୋଟାଲ ଜାଳିଦେଲେ କାମ ଶେଷ।
ନାଇଁ ନାଇଁ, ଦେଖ
କାହିଁ ଇଏ ଥିବ ନା ଆଉ କାହା ପରିବାର ଏମିତି ଭାଙ୍ଗୁଥିବ?
ଦେଖ, ମୋ ସହିତ ଏମିତି କରନି।
ଦିଅ, ଢାଳ।
ମୋ ଭାଇକୁ ଡାକିଦେବି, ମୋ ଭାଇକୁ ଫୋନରେ ସବୁ କହିଦେବି। ତମେ ଛାଡ଼ିଦିଅ ମତେ।
ତୋ ମାନିଆଟା ମାଇଲ ଟିକେ।
ନାଇଁ, ମୁଁ ଆଉ କିଛି ମାରିବିନି।
ନା ନା, ମାର ମାର ମାର, ଦର୍ଶକରେ ତାଳି ମାରିବେ।
ମାରୁନୁ, ମାରେ ମାରେ।
ନା, ମୁଁ ମାରିବିନି।
ମାରିବେ, ମାରିବେ, ମାର ମାର
ନାଇଁ ନାଇଁ, ମାରେ ମାରେ।
ନାଇଁ, ମୁଁ ମାରିବିନି,
ମାରିବେ, ମାର
ଆରେ ତୋ ମାନିଆଟା ମାରେ,
ମୁଁ କିଛି ମାରିବିନି। ମୋ ଦେହ ହାତ ବଥା କରିସାରିଲାଣି, ଆଉ
ମାରିବ ନା ଦେଖିବ ଏଇନା।
ତୋ ମାନିଆଟା ମାରେ।
ଧରା ସେକ୍ସି ଧରା, ନାଗର ନାଗରାଜ ଭଉଣୀ ଧରା ନାଗରା, ନଗରୀଠୁ ଟିକେ ଅଧିକ, ବଗରୀଠୁ ଟିକେ କମ୍।
ଭାଇ, ଏ ଭାଉଜ ଏତେ ବାଡ଼ିଆ ଖାଇକି ମଧ୍ୟ ତାଙ୍କର ଦେଖୁନ ସେଇ ଗରମ।
ତମେ କହିଲେ ମତେ ଛାଡ଼ିଦବ, ମୁଁ ସେଇଥିପାଇଁ କହିଲି। ଦେଖ, କଥାରେ ଏପଟ ସେପଟ କରିବନି, ଛାଡ଼ିଦିଅ, ଛାଡ଼ିଦିଅ।
ଭାଇ, ଆଉ ଲେଟ୍ କରନି, ଆଉ ଲେଟ୍ କରନି, ଢାଳ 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 ଢାଳ। ହଁ ହଁ ଭାଇ, ଭାଇ, ଥାଉ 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 ଥାଉ, ସେତିକି ସେତିକି। ଆଉ ରହିଲା କ'ଣ ବାକି ଜାଣିଛ?
ସତରେ ମାରିଦବ? ସତରେ ତମେ ମାରିଦବ?
ଏ ଆଶିଷ,
ହଉ, ନାଇଁ, ମୋ ପାଖରେ ଅଛି।
ତମେ ମୋ ଦିଅରଟି, ତମେ ଏମିତି କେମିତି କରିପାରୁଛ?
ତମ ଖେଳ, ତମ ଖେଳ ଜାଣିଛ।
ଛାଡ଼ିଦିଅ ପ୍ଲିଜ। ଆସି ଏଇ ମୋ ଭାଇ ଆସିବ, ମୋ ଭାଇ ଆସିଲେ ସବୁ କହିଦେବି।
କାମଟା ଜଲ୍ଦି ସାରିଦେ।
ହଁ
ମୁଁ ଫୋନ କରିବି ଏବେ। ମୋ ଫୋନଟା କୁଆଡ଼େ ଗଲା?
ଆରେ ଆଇନଟାକୁ ହାତକୁ କାହିଁକି ନଉଛ? ଇନ୍ସପେକ୍ଟର, ଏଇଟାକୁ ସେଇ ଅନ୍ଧାରୀ ସେଲ୍ ଭିତରକୁ ନେଇଯାଅ।
ହଁ, ଓକେ।
ଭାଇ, ମୁଁ ତ
ଭାଇ, ଆ ପାଖକୁ ଆ,
ନାଇଁ, ରହୁନ, ମୋ ଭାଇ ଅଛି, ଯା।
ଏଇଠି ରହିବୁ।
ଭାଇ, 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 ମୋ ସୁନା ଭାଇଟା ପରା।
ଆରେ ଏଇଠି ରହିବୁ, ବ୍ୟସ୍ତ ହନି। ଆମ ସୁନା ଭଉଣୀଟା। ଭାଇ, ଧରମ ବାବୁ,
ଭାଇ, ମୁଁ ଆଉ ଏମିତି ଭୁଲ କରିବିନି। ଭାଇ, ମତେ ଛାଡ଼ିଦେ, ମତେ ତୁ ଜେଲ।
ଓ ଆଶିଷ ବାବୁ, ନକ୍ସା ଚେଞ୍ଜ କରିପାରିଲନି। ହଉ ଚାଲ, ଆଗ ଜେଲ ଭିତରୁ ପଠେଇଦେ। ଆଉ
ନାଇଁ, ମୁଁ
ଆଗକୁ ଚାଲ, ଦେଖ ଆରେଷ୍ଟିଂ।
ମେଘି ମ୍ୟାଡାମ, ତମେ ୟା ଭିତରେ ପୋଲିସ ଚାକିରି କରିସାରିଲନି? ହଁ, ଭଲ ହେଲା, ଭଲ ହେଲା।
ତମେ ସବୁ କରିପାରିବ, ଆମେ କାହିଁ କରିପାରିବୁ?
ହଁ ଆଶିଷ ବାବୁ, ଧରମ ବାବୁ, ଆରେ ଆସ।
ମୋ ସହିତ ହାତ ମିଳା। ଆରେ ହାତ ମିଳା, ଆମର ଗୋଟିଏ ଟାର୍ଗେଟ, ନାଗରା ନାଗରା।